ଆଦି ଅନ୍ତମାନ ନଥିଲା ଦେଶ ଆଧାର, ଦଶ ଦିଗ ଯାକ ଶୂନ୍ୟ ହୋଇଥିଲା, ସବୁ ହୋଇଥିଲା ଜଳ। ମହାପ୍ରଳୟରେ ସଂସାର ନଥିଲା, ଏକା ଥିଲା କଳ୍ପ ବଟ। ବଟ ବୃକ୍ଷ ଯାକ ସବୁ ବୁଡ଼ିଥିଲା, ଦିଶୁଥିଲା ଦୁଇ ପତ୍ର। ପତ୍ର ଗୋଟିକ ଯେ ସହସ୍ର ଯୋଜନ।
ଆଉ ଦୁଇଟା ଖାଲି ପକେଇ ଦେଇକି ଛଅଟା। ଛଅଟା ଢେର ହବ ନା?
ଜଣେ ଗଲେ ଦି ଜଣ ଗଲେ।
ଛଅଟା ଢେର ହବ ନା? ଚାରିଟା କିଲୋ ମାଛ।
ହଁ।
ସେଇ ଯେ ବଟମ।
ତୋରି କଲେଣି, ହେଇ ଭଗବାନ। କ'ଣ କରିବ? କର୍ଣ୍ଣମୂଳ ତ ଜନ୍ମ କରିଛି। ସେଇଠୁ ସେ କ'ଣ କଲା? ତାକୁ ମତ୍ସ୍ୟ ରୂପ ଧାରଣ କରିକି ଜଳରେ ତାକୁ ରାଘବ ପେଟରୁ ଚିରିକି ତାକୁ ବାହାର କଲା। ବାହାର କରିସାରିଲା ପରେ ତାକୁ କହିଲା, ଇଏ ହେଲା ତୋର ଚିରଶତ୍ରୁ, ତୁ ଆକୁ ମାରି ଖାଇବୁ ନା, ଇଏ ପାପ କିଏ ସହିବ? ଲକ୍ଷେ ପାପ ନା, ଇଏ ତୋର ଚିରଶତ୍ରୁ, ଆକୁ ଲକ୍ଷେ ମୀନ ମାଇନେ ତୋର ଲାଭ କିଛି ନାହିଁ ନା, ଇଏ ସବୁ ତୋର କୌଣସି ପାପ ଲାଗିବନି। କେମିତି ମାରିମି? ତାକୁ ଗୋଟେ ସୁନାର ଜାଲ ଦେଲେ। ସେ ସୁନା ଜାଲଟାକୁ କହିଲେ, ମୁଁ ସୁନା ଜାଲ ତମେ ଦେଇଦେଲ, ଚୋର ଖଣ୍ଟ ଆଜି ମୋ କତିରୁ ଛଡ଼େଇ ନେଇଯିବେ। ସେ ଜାଲ କେଉଁଠୁ ପାଇମି ନା ସୁନା ପାଇମି କେଉଁ ନା ଜାଲ କରିମି? ସେଇଠୁ ଦଧିମନ୍ଥନ ବେଳେ ଯେଉଁ ଫେଣଟା ବାଲା, ସେଇଟାରୁ ଯେଉଁ ବୀର୍ଯ୍ୟ ଛଣପଟ ମଞ୍ଜି, ସେଇ ବୃକ୍ଷରୋପଣ ତାକୁ ଦେଲେ। ଦେଇ ସାରିଲା ପରେ କହିଲେ, ଏଇଟାକୁ ଗଛ ଉତ୍ପନ୍ନ କରିକି ଛଣପଟ ତାକୁ ୟା ଦ୍ୱାରା ସୂତା ବାହାର କରିକି ସିଙ୍ଗଡ଼ା କାଠରେ ଭର୍ତ୍ତି କରିକି ଭଉଁରିଆ ଜାଲ କରିବୁ, ଗୁଡ଼ି ନ କରିବୁ, ଭୂତ ପ୍ରେତ ସବୁ ଛାଡ଼ିକି ପଳେଇବେ। ଇଏ ସେଇଠୁ ଜାଲ ଆମର ତିନିଖି ଜାଲ ବୁଝିଲା। ଆମେ ଆମର ସନ୍ତକ ହେଉଛି ଶିଉଳି। ଇଏ ଶଳା ତ ଲୁଣିପଦା ନରଣପୁର ଯେତେ କହିପାରିବନି ସନ୍ତକଟା କ'ଣ। ଆମ ସନ୍ତକ ହେଉଛି ଶିଉଳି, ଯେଉଁ ଛୋଟ ଛୋଟ ପଥର, ଛୋଟ ଛୋଟ ଧଳା ପୋଖରୀ ମାନଙ୍କର ଆମର ଶିଉଳି ହେଉଛି ସନ୍ତକ, ବୁଝିଲା। ଇଏ ଢେରେ କଥା, ଇଏ କଥା ଓଡ଼ିଆ କଥା ବାହାରିଲା ମାତ୍ରକେ ଆଗରେ ଏଇ ସୃଷ୍ଟି ସର୍ଜନ ଏଇଟା ଯେଉଁ ହେଲା ଅପୂର୍ବ ଚରିତ୍ର, ମତେ ପଚାରିଲ ପଡ଼ିଲା ମୋହରି ମନେ, ବ୍ରହ୍ମା ଯେ ପୁରାଣ ଦିନେ କହିଥିଲେ ନାରଦକେ ସରି ଜାନେ।
ମୁଇଁ ସେ ପୁରାଣ ତୋ ଆଗେ କହୁଛି, ସ୍ଥିର ହୁଅ ଏକମତି। ଯେଉଁଦିନ ସ୍ୱର୍ଗ ପାତାଳ ନଥିଲା, ନଥିଲା ଏ ବସୁମତୀ। ମୁଇଁ ସେ ପୁରାଣ ତୋ ଆଗେ କହୁଛି, ସ୍ଥିର ହୁଅ ଏକମତି। ନା, ମୁଇଁ ସେ ପୁରାଣ ତୋ ଆଗେ କହୁଛି, ମନ କନ ଦେଇ ଶୁଣ। ଚନ୍ଦ୍ର ହିଁ ନଥିଲେ, ସୂର୍ଯ୍ୟ ହିଁ ନଥିଲେ, ନଥିଲା ଏ ତାରାଗଣ, ନଥିଲା ପୁରାଣ ଆଦି ଅନ୍ତମାନ, ନଥିଲା ଦେଶ ଆଧାର। ଦଶ ଦିଗ ଯାକ ଶୂନ୍ୟ ହୋଇଥିଲା, ସବୁ ହୋଇଥିଲା ଜଳ। ମହାପ୍ରଳୟରେ ସଂସାର ନଥିଲା, ଏକା ଥିଲା କଳ୍ପ ବଟ। ବଟ ବୃକ୍ଷ ଯାକ ସବୁ ବୁଡ଼ିଥିଲା, ଦିଶୁଥିଲା ଦୁଇ ପତ୍ର। ପତ୍ର ଗୋଟିକ ଯେ ସହସ୍ର ଯୋଜନ ମଧ୍ୟରେ ଅଛି କଡ଼ି, ସେ କଡ଼ି ମଧ୍ୟରେ ଫଳ ଏକ ଥିଲା ରକତ ବର୍ଣ୍ଣ ତାରି। ସେଇ ଫଳ ଗୋଟିଏ ଉଚ୍ଚ ଭାବ ହୋଇ ପାଚି ହେଲା ବେନି ଫାଳ, ତହିଁର ଭିତରୁ ନିରାକାର ବିଷ୍ଣୁ ଆପେ ହେଲେ ଅବତାର। ଆର ଫାଳ ଗୋଟିଏ ଓଲଟି ପଡ଼ିଲା, ତହିଁ ଅଛି ଯୋଗମାୟା। 50 ଯୋଜନ ଅଟଇ ତା ଦେହ ବିସ୍ତାରିଲା ବେନିକାୟା। ଯୋଗମାୟାକୁ ଯେ ଘେନି ନିରାକାର କିଛି ଯୁଗ ନିଦ୍ରା କଲେ। ପ୍ରଭୁଙ୍କ ଶ୍ରୀଅଙ୍ଗକୁ କନ୍ଦର୍ପ ଘାରିଲା, କର୍ଣ୍ଣ ବାଟେ ବିନ୍ଦୁ ଦେଲେ। ଜୁନି ନାହିଁ କି ଅନ୍ନ ନାହିଁ, କର୍ଣ୍ଣ ବାଟେ ବିନ୍ଦୁ ଦେଲେ। ସହସ୍ର ବରଷ ସେ ବିନ୍ଦୁ ପଡ଼ିଲା, ଜନ୍ମିତେ ନଥାଏ ବାଟ। ଉଦରର ଭାରା ପାଇ ଆଦି ମାତା ପାଇଲେ ବହୁତ କଷ୍ଟ। ଦେଖି ନିରାକାର କୋଳକୁ ଆଣନ୍ତେ ନାହିଁ ତାର ଧୁନି ମାଷ୍ଟ। କାନି ଅଙ୍ଗୁଷ୍ଠିରୁ ଧରି ଚିରି ଦେଲେ, ଜନ୍ମ ହେଲା ଏକ ସୂତ। ମହେନ୍ଦ୍ର ପଣ୍ଡା ଥିଲା, ମୁଁ ତାକୁ ପଚାରୁଥିଲି ଏଇ ସୂତ୍ରଟା ଯେଉଁ କାନି ଗୋଟେ ନାଁରେ ନରି, ମୁଁ ଜାଣିନି ଏଇଟା ସୂତ୍ର କିଏ, ତୁ କହୁନୁ ମୋତେ। ତାପରେ କ'ଣ ହେଲା? ନାଭିକ ମୂଳରେ ପଦ୍ମକୁ ପଡ଼ିଲେ, ତହୁଁ ବ୍ରହ୍ମା ହେଲେ ଜାତ। ଚତୁର୍ମୁଖ ବ୍ରହ୍ମା ଜନ୍ମ ହେଲେ, ସେଠାରେ ହେଲେ ଉଦିତ। ଚତୁର୍ମୁଖ ବ୍ରହ୍ମା କ'ଣ? ରୋଗ ଚାଲନ୍ତେ ଶୂନ୍ୟ ଶବଦ, ଅନୁମାନ ଚିତେ ବେଦ। ଋକ୍ ସାମ ଯଜୁ ଅଥର୍ବ ଚତୁର୍ବେଦ, ଚାରି ବେଦ। ଋକ୍ ସାମ ଚତୁର୍ବେଦ, ଋକ୍ ସାମ ଯଜୁରୁ ଅଥର୍ବ, ବୁଝିଲା? ଚାରିଟା ବେଦ, ଚାରି ପ୍ରତ୍ୟେକ ଜାତିରୁ ଚାରି ଜାତି କଲା। ସେଇଠୁ କରିଦେଇ ସାରିଲା ପରେ କ'ଣ କଲା? ଯୋଗ ମାୟାକୁ ଯେ ଘେନି ନିଦ୍ରା କରେ, କିଛି ଯୁଗ ନିଦ୍ରା କଲେ, ପ୍ରଭୁଙ୍କ ସ୍ତ୍ରୀଙ୍କୁ କନ୍ଦର୍ପ ହେଲା, କର୍ଣ୍ଣ ବାଟେ ବିନ୍ଦୁ ଦେଲେ। ସହସ୍ର ବରଷ ସେ ବିନ୍ଦୁ ପଡ଼ିଲା, ଜନ୍ମିତେ ନଥାଏ ବାଟ। ଉଦରର ଭାରା ପାଇ ଆଦି ମାତା ପାଇଲେ ବହୁତ କଷ୍ଟ। କାନି ଶ୍ରୀପୁର ପ୍ରାୟ ଆକାର ବେନି ପାଦ ଚାରି କର କର ଧରି ଯାଇ ପାଖରେ ଅନ୍ତେ ଶୋଇଛନ୍ତି ନିରାକାର। ନିରାକାରକୁ ଯେ କୋଳକୁ ଆଣନ୍ତେ ନାହିଁ ତାର ଯୋନି ବାଟ। କାନି ଅଙ୍ଗୁଷ୍ଠିରୁ ଧରି ଚିରି ଦେଲେ, ଜନ୍ମ ହେଲା ଏକ ସୁତ। ନାଭିକ ମୂଳରୁ ପଦ୍ମଙ୍କ ଫୁଟିଲା, ତହୁଁ ବ୍ରହ୍ମା ହେଲେ ଜାତ। ଚତୁର୍ମୁଖ ବ୍ରହ୍ମା ଜନ୍ମ ହୋଇଲେ, ସେଠାରେ ହେଲେ ଉଦିତ। ନାଡ଼ି ଫଳ ଲାଗି ଅଛ ଇଏ ଶୋଇ ନିରାକାର କୋଳ କଲେ, 5 ଗୋଟି ମୁଣ୍ଡ 15 ନୟନ, ମହାଦେବ ନାମ ଦେଲେ। ତାହା ଶୁଣି ଏତିକି କରିସାରିଲା ପରେ ତାହା ଶୁଣି ନିରାକାର କ'ଣ କଲେ? ତାହା ଶୁଣି ପ୍ରଭୁ ହରଷ ଅଙ୍ଗୁରୁ ମୁହଁ ପାଡ଼ିଲେ। ଚତୁର୍ଦ୍ଧା ମୂରତି ଗରୁଡ଼ ବାହନ ଶଙ୍ଖଚକ୍ର କରିଦେଲେ। ତାକୁ କହିଦେଲେ କ'ଣ? ବୋଇଲେ ତୋ ନାମ ହେଉ ଭଗବାନ, ସଂସାର ପାଳନ କର। ତାକୁ ଏତେ କରିସାରିଲା ସିଏ କହୁଛି, ସେ ବୋଇଲେ ଆମେ ଯାଇ ନପାରିବୁ, ସବୁ ତ ପ୍ରଳୟ ଜଳ। ତାହା ଶୁଣି ପ୍ରଭୁ ହରସୟନ ଅଙ୍ଗୁରୁ ମୋ ପାଡ଼ିବ ନା। ତାହା ଶୁଣି ପ୍ରଭୁ ବଟଫାଳ ଧରି ଫାଳକେ ସେ ନାବ କରି କର୍ଣ୍ଣମୂଳୁ ଏକ ପୁରୁଷ ସର୍ଜିଲେ, କୈବ୍ରତ ନାମ ତାହାରି। ବ୍ରହ୍ମଜ୍ଞାନମାନ କିଛି ଶିଖାଇଲେ, ନାମ ଦେଲେ କୃଷ୍ଣ ଦାସ। ବଟପତ୍ର ଖଣ୍ଡି କେରୁଆଳ ଦେଲେ, ନେଇ ତାରି ପାଦ। କୈବ୍ରତ ବୋଇଲେ କାତ ଯେ ଦୌଡ଼ା, ଏ ନାବରେ କିଛି ନାହିଁ। ତା ଶୁଣି ପ୍ରଭୁ ଅଙ୍ଗରୁ ଯେ ରୁମ ଉପାଡ଼ିନ ତାଙ୍କୁ ଦେଇ ନବଗୁଣ ପଇତାରୁ 3 ଗୁଣ ଦାସ ହସ୍ତରେ ସେ ଦେଲେ। ସେବଟ ବୃକ୍ଷରେ ନାବକୁ ବାନ୍ଧିଣ ବ୍ରହ୍ମାଦେବୀ। ଏଇ ଯେଉଁ ବ୍ରାହ୍ମଣ ପକଉଛନ୍ତି 9 ଗୁଣ, 9 ଗୁଣ କେଉଁଠୁ ଆଣିବେ? ରୋଗ ବାଡ଼ି ସେଦିନ ପଚାରିନି, ଉତ୍ତର ଦେଇପାରିଲନି। ସେ କହିଛି ଯେ ନାବକୁ ନାବ ହଲଚଲ ହେଲା, ସେଇଠି କ'ଣ କହିଲେ? ନବଗୁଣ ପଇତାରୁ 3 ଗୁଣ ଦାସ ହସ୍ତରେ ସେ ଦେଲେ। ସେବଟ ବୃକ୍ଷରେ ନାବକୁ ବାନ୍ଧିଣ ବ୍ରହ୍ମାଦେବ ବିଚାର କଲେ। ବ୍ରହ୍ମା ବୋଇଲେ କି ବୁଦ୍ଧି କରିବା, ସଂସାର ଅଛଇ କାହିଁ, ସଂସାର ସର୍ଜନା ଚରିତ୍ର ଏ ବାବୁ କିଛି ବୁଦ୍ଧି ଦିଶୁନାହିଁ। ରଖ ବା ନ ରଖ ତୁମେ ତାହା କିଛି ଆମ୍ଭେ ମାଗୁଛୁ କାରଣ, ଯେଉଁପରି ଦୋଷ କିରତି ରହିବ ସେଇ କଥା କର। ସତ୍ୟ ଯୁଗର ଯେ କୃଷ୍ଣଦାସ ନାମ ପାଇଲା ଏ କୈବ୍ରତ, 5 ଖଣ୍ଡି ପଟା 25ଟି କଣ୍ଟା ଏ ନାମ ହୋଇ ବିଖ୍ୟାତ। ଦାସ ନାମ ଗୋଟିଏ ନିରାକାର ଦେଲେ। ସତ୍ୟଯୁଗ ଯେଉଁ ହେଲା, ପ୍ରଭୁଙ୍କ ପାଦରେ ଭକତି ହୋଇନ ସେ ଯୁଗ ଅନ୍ତର ହେଲା। କୈବ୍ରତ ପୁରାଣ ଠିକ ଠିକ କରି କହିଲି ଶୁଣ ଗାନ, 34 ପଦ ଇଚ୍ଛାନ୍ଦ ସମ୍ପାଦ ଭଣେ ଗୋବିନ୍ଦ। ଏଟା ତ ଜଳ, ଏଟା କିଏ? ତମେ ଯୋଉଟା ବସୁମାତା କହୁଛ, ବସୁମାତାଟା କିଏ? ଇଏ ହେଉଛି ଗୋଟେ ଅସୁରର ଛାଲ। ବ୍ରହ୍ମା ଯେତେବେଳେ ପଦ୍ମ ପୁଷ୍ପ ଉପରେ ବସିକି ବେଦ ଜପ କଲେ, ସେ ବେଦ ଜପରେ ଗୋଟେ ମଧୁ କୈଟଭ ଅସୁର ଜନ୍ମିଲା। ଜନ୍ମି ହେଇସାରିଲା ପରେ ବ୍ରହ୍ମାକୁ କହିଲେ, ମୋତେ ଖାଇଦେବାକୁ ଦେ, ନହେଲେ ମୁଁ ତତେ ଗିଳିଦେବି। ବ୍ରହ୍ମା ସେଇ ଧାଇଁଲେ। ସେଇଠୁ ବିଷ୍ଣୁ ଦୁର୍ଗା ରୂପେ ଅବତାର ହେଇକି ମଧୁକୁ ସେ ଜଳରେ, ଜଳବିମ୍ବଳ ଜଳରେ ସମର କରିକି ତାକୁ ମାରିଲେ। ମାରିକି ତାକୁ ତା ପିଣ୍ଡଟାକୁ ଦଳି ଦେଇକି କୁରାଳ ମାଟି, ମାନେ କୁରାଳ ମାନେ କୁମ୍ଭାର, କୁମ୍ଭାର ମାଟି ଯେଉଁପରି ଦଳନ୍ତି ସେହିପରି ଦଳି ଦେଇକି ତାକୁ ଆଣିକି ପହଞ୍ଚିଲେ। ବ୍ରହ୍ମା ପାଶେ ନେଇ ଦେଲେ ଭବଗ୍ରାହୀ ମଧୁ କୈଟଭକୁ ମାରି, ବେଦପତି ତାର ପିଣ୍ଡକୁ କୁରାଳ ମାଟି ଯେପରି।
ବେଦପତି ତାର ପିଣ୍ଡ କୋଦାଳିନ ମେଲିଦେଲେ ସେ ଜଳରେ, ଜଳ ଲହରୀରେ ଲୁଚା ଲୁଚା ହେଲା, ତାହା ଧରି ଅଟକିଲେ। ଅଷ୍ଟ ଗୋଟିଏ ଅସୁରର ଏତିକି କରିସାରିଲା ପରେ ତା ଆଠଟା ରୁମ କ'ଣ କଲେ? ଅଷ୍ଟ ଗୋଟି ରୁମ ଉପାଡ଼ିନ ବ୍ରହ୍ମା ଅଷ୍ଟ ଭାଗେ ମାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବାୟୁ ଅଗ୍ନି ନୈଋତ୍ୟ ଐଶାନ୍ୟ, ଅଷ୍ଟ ଦିଗ ଅଷ୍ଟ ଗୋଟି ରୁମ ଉପାଡ଼ିନ ବ୍ରହ୍ମା ଅଷ୍ଟ ଭାଗେ ତା ମାରି ମଧ୍ୟ ପୃଷ୍ଠେ ନେଇ ଶୁଭଙ୍କୁ ପୋତିଲେ, ସେ ହେଲା ସୁମେରୁ। ଯେଉଁ ଅଷ୍ଟ ଦିଗ ଅଷ୍ଟ ଗୋଟି ରୁମ ପୋତି ଦେଲେ ବେଦପତି, ଅଷ୍ଟ ଗୋଟି ଗିରି ସେ ସିନା ହେଲା ତେବ ହେଲା। ଆଚ୍ଛା, ଚର୍ମକୁ କଲେ ସ୍ୱର୍ଗ, ଚର୍ମକୁ କଲେ ସ୍ୱର୍ଗ, ଚର୍ମକୁ କଲେ, ଚର୍ମକୁ ତାହାର କଲେ ସ୍ୱର୍ଗପୁର, ଅସ୍ଥିଟା ହେଲା ପାଷାଣ। ଶୁଣିନ ପ୍ରଭୃତି ମାଂସଟି ଯେତେକ ହେଲା ପାତାଳ ଭୁବନ। ସେ ଅସୁର ସ୍ୱର୍ଗ ମାନେ କରିଦେଇକି ସ୍ୱର୍ଗରେ ରହିଲେ ସ୍ୱରଗଣ ସିନା, ମର୍ତ୍ତ୍ୟରେ ମନୁଷ୍ୟଗଣ ପାତାଳ ଯେ ନାଗ ବଳି ଯେ ରହିଲେ ଆବର ଏ ଜୀବମାନ। ଭରତର ପୁତ୍ର ସପତ ଜଣ ଯେ ଯେତେବେଳେ ଭିନ୍ନ ହେଲେ, ସେଇ ସିନା ଖଣ୍ଡ ଖଣ୍ଡ ଯେ କରିଲେ ଏ ପୃଥିବୀକୁ ବାଣ୍ଟି ଦେଲେ ହେଲା। ସେଦିନୁ ଯେ ହେଲା ଏକ ପୁର, ତାହା ମୁଁ କହୁଛି ଶୁଣ। ସପ୍ତ ସ୍ୱର୍ଗ ସପ୍ତ ଦୀପ ସହିତରେ ସପତ ପାତାଳ ଜମ୍ବୁ ଦୀପ ପକ୍ଷ ଦୀପ କୁଶ ଦୀପ ରମ୍ବେକ ଦୀପ ସହିତେ ଲବଣୀ ଦୀପ ମଧୁ ଦୀପ ହୋଇଲା ଶୀତଳ ଦୀପ ଜଗତେ। ସପତ ସ୍ୱର୍ଗର ନାମ କହି କହି ଶୁଣ ତୁମେ ଗୋଟି ଗୋଟି। ସ୍ୱର୍ଗ ନୀଳ ସ୍ୱର୍ଗ ଜ୍ୟୋତି ସ୍ୱର୍ଗ ସଙ୍ଗେ ହେମ ସ୍ୱର୍ଗ ହୋଇଲା, କାଞ୍ଚି ସ୍ୱର୍ଗ ମଧୁ ସ୍ୱର୍ଗ ସହିତରେ ମହାସ୍ୱର୍ଗ ହେଲା ଠିକ। ଏଠୁ ପାତାଳ ଭୂତାଳ ସୁତାଳ ବିତାଳ ତଳା ବିତଳ ରସାତଳ ଏପଟ ସପତ ପାତାଳ ହୋଇଲା ଠିକ 14 ପାତାଳ। ଯେତେବେଳେ ମଧୁ କୈଟଭ କରି ଦୁର୍ଗା ରୂପରେ ବସିଲେ, ସେ ଦୁର୍ଗା ରୂପକୁ ଗୋପତ କରିନ ଏ ପୃଥିବୀରେ ଲୁଚାଇ। ଏଇଟା ନା ଅପୂର୍ବ କଥା ଗୋଟିଏ, ଯେଉଁ ଦେବତାଟି ନ ଚାହୁଁ ଦେଇଥିଲା ତତେ କିଏ? ହାଡ଼ କିଏ ନେଲା, ଗୋଡ଼ କିଏ ନେଲା, କେଉଁଠାରେ ହେଲା ହଣା? ଏଥିରୁ ଚରିତ୍ର ବୁଝାଇ କହିବୁ, ମତେ ଲାଗୁଅଛି ବଣା। କେଉଁ କାଠର ଯେ ମୁଣ୍ଡ ତିଆରିଲୁ, କେଉଁ ଗଛର ସେ କାଷ୍ଠ, କିଏ ସେ ମାଠିଲା, କିଏ ସେ କାଟିଲା, କହିବୁ ଏଥୁ ଚରିତ୍ର। କୁମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ମୁଣ୍ଡ ଗୁଟି ଚଢ଼ାଇଲ, କେଉଁ ଦେବତାକୁ ସ୍ମରଣା କରି ଗ୍ରାମ ବୁଲିବାକୁ? ଇଏ ଶଳାକୁ ଆଜି ମୁଣ୍ଡ ଚଢ଼େଇଲେ ଆକୁ ପଚାରିବେ, କୁମନ୍ତ୍ର ମନ୍ତ୍ର ଗୋପାଳ ମନ୍ତ୍ର କଣ ମୁଣ୍ଡ ଚଢ଼ାଇଲ? କୁମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ଚାଉଳ ଧୋଇଲ ଜଳେ, ପ୍ରଥମ କୁଡ଼ିଟି ଭୂମିରେ ଦେଲ। ମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ର ଚାଉଳ ଧୋଇଲ ଜଳେ, କେଉଁ କେଉଁ କୁଡ଼ି କାହା ନାମେ ଦେଲ କହିବୁ ଗାୟକ। କେଉଁ ମନ୍ତ୍ର ପଢ଼ି କହିବୁ ତ ତମେ ପ୍ରଚାର କରୁଛ ଗୀତ, ଟିକ ଟିକ କରି କହିବୁ ପୁରେ କରିବୁ ନାହିଁ ମୁଖ। ତାରଣ ବାରଣ କାରଣ ଦୟା କର ଦଇତାରି, ଯାହା ପଚାରିଲ ଗାୟକ ଭାଇ କହିବି ତାହା ଭିତରେ। ସମୁଦ୍ର ମନ୍ଥନ 12 ଘୋଡ଼ା ଗୋଟି କୈବ୍ରତ ନେଇଥିଲେ, ସୂର୍ଯ୍ୟଙ୍କଠୁ 12 ଘୋଡ଼ା ଆଣିଥିଲେ କୈବ୍ରତ ସମୁଦ୍ର ମନ୍ଥନ। ଦ୍ୱାପର ଯୁଗରେ ଭାରତ ଯୁଦ୍ଧକୁ ଦାସ ରାଜା ଯାଇଥିଲେ। ଅନେକ ସମର ଭାରତରେ ହେଲା, ସୈନ୍ୟ ସମର ମାଇଲା। ଫେରି ଆସିବା ବେଳରେ ରାଜା ଦୈତ୍ୟ ହାବୁଡ଼େ ପଡ଼ିଲା। କୈବ୍ରତ ରାଜା ଯେତେ ଫେରିକି ଯୁଦ୍ଧରୁ ଫେରିକି ଜୟ ଜିତିକି ଆସିଲା, ସେ ଦୈତ୍ୟ ରାଜା ହାବୁଡ଼ରେ ପଡ଼ିଗଲା। ଆଚ୍ଛା, ଦୈତ୍ୟ ହାବୁଡ଼େ ଶଲ୍ୟ ମହାରଥୀ ବଡ଼ ବଡ଼ ଯୋଦ୍ଧା ଦେଖ ଭାରତ ଭୂମିରେ ବେନି ଖଣ୍ଡ କରି ହାଣି ପକାଇଛି, ଗଣ୍ଡି ପଡ଼ିଛି ଭୂମିରେ। ଯେତେବେଳେ ଇଏ ହାଣି ଦେଇ ସାରିଲାଣି ଦୈତ୍ୟ ରାଜା ସୈନ୍ୟମାନଙ୍କୁ, ସେଇଠୁ ଦତ୍ତ ରାଜା କୈବ୍ରତ ରାଜା ମୁଣ୍ଡଟାକୁ, ଦାସ ରାଜା ମୁଣ୍ଡଟାକୁ ହାଣିଦେଲା। ହାଣି ଦେଇ ସାରିଲା ତା ଘୋଡ଼ା କ'ଣ କଲା? ଅସୁର ତା ସଙ୍ଗେ ଘୋର ଯୋଦ୍ଧା ହେଲା ମୁଣ୍ଡ, ଦୈତ୍ୟ ରାଜା ସାଙ୍ଗରେ ଅସୁର ତା ସଙ୍ଗେ ଘୋର ଯୋଦ୍ଧା ହେଲା, ମୁଣ୍ଡ ପକାଇଲା ହାଣି। ଅଶୋକ ଆଉ ପାଇଲାନି, ତା ମୁଣ୍ଡଟାକୁ ହାଣିଦେଲା। ଅସୁର ତା ସଙ୍ଗେ ଘୋର ଯୋଧ ହେଲା, ମୁଣ୍ଡ ପକା ହେଲା ହାଣି, ଗଣ୍ଡି ମୁଣ୍ଡ ପୁଣି ହସ୍ତରେ ରହିଛି ଅଇଲି ଚଳା ପାଇଁ। ତାର କୈବ୍ରତ ସୁତ ଯେତେବେଳେ ଘୋଡ଼ାଟାକୁ ଆଣି ସାରିଲା ପରେ ତା ଗଣ୍ଡି ମୁଣ୍ଡକୁ ଧରିକି ଆଇଲେ। କୈବ୍ରତ ସୁତ ଅଟନ୍ତି ମୋ ଭକ୍ତ, ମୁନିକୁ ପ୍ରାର୍ଥନା କଲେ। ବ୍ରହ୍ମାଙ୍କ କୁମର ନାରଦ ଆସୀନ ସେହି ସ୍ଥାନରେ ମିଳିଲେ। ନାରଦ ବୋଇଲେ, ଗଣ୍ଡି ଯେବେ ଥାନ୍ତା ଦେଇଥାନ୍ତି ମୋ ଜିଆଇଁ, ବଞ୍ଚିବା ପଦାର୍ଥ ଏଥିରୁ ନୁହେଁ, ଏଥିରୁ ବର୍ତ୍ତିବ ନାହିଁ। ମଲା ମୁଣ୍ଡ ଗୋଟି ଶୁଣରେ କୁମର, ଫିଙ୍ଗି ଦିଅ ନଦୀ ତଟେ, ବିଶ୍ୱକର୍ମା ସୁତ ମୁଣ୍ଡ ଗଢ଼ିଦେବ ବୌଦ୍ଧ ଗଛର କାଠ। ଆଉ ଏକ କଥା ପଚାରିଥିଲ, ଅସ୍ଥି ଗୋଡ଼ କିଏ ନେଲା? ଏକ ଗୋଟି ଗୋଡ଼ ଗୁଡ଼ିଆ ନେଇନ ଚତୁଖଣ୍ଡି ତିଆରି ହେଲା, ସିଏ ହେଲା ଆମ ବଂଶଧର। ଏକ ଗୋଟି ଗୋଡ଼ ରଜକ ନେଇନ ଗଣ୍ଡି କିଳା କରିଛନ୍ତି। ଏକ ଗୋଟି ଗୋଡ଼ କୁବେର ନେଇନ ଢିଙ୍କି ସମାଟ ଟାଙ୍ଗଇ। ଏକ ଗୋଟି ଗୋଡ଼ ମୁଖୀ ଯେ ନେଇନ ଚୋପ କାଠି ତିଆରିଲା। ମଙ୍ଗଳା ଆଗରେ ବାଦ୍ୟ ବଜାଇନ ସନ୍ତୁଷ୍ଟ ହେଲେ ମଙ୍ଗଳା। ମଝିଟିଙ୍କ ହାଡ଼ ନିଆରି ନେଇନ ଢିଙ୍କି ଖଣ୍ଡିରେ ମାଇଲା।
ପିଞ୍ଜରା ହାଡ଼ରୁ ଖଣ୍ଡିଏ ମେର ଢିଙ୍କି ପକ୍ଷୀରେ ମେଳା। ସେଇ ଦିନୁ ଜାଣ ଗମାରି ଗଣ୍ଡିରେ ମୁଣ୍ଡ ଗୋଟି ଚଢ଼ାଇଲ, ବ୍ରହ୍ମାଙ୍କ ଯଜ୍ଞରୁ ବାଉଁଶ ହାଣିଲ, ପିଞ୍ଜରା ତିଆରି କଲ, ବତା ନବଖଣ୍ଡି ତିଆରି କରିଲ, ଗଣ୍ଡି ବସନ ଟାଙ୍ଗିଲ, ଛତା ପାଟ ଛତା ଆଡ଼ଣି ତରାସ ବରୁଣ ଯେ ଦେଇଥିଲା, ନୂପୁର ଘୁଙ୍ଗୁର ରୁଣୁ ଝୁଣୁ କରି ସମୁଦ୍ର ମନ୍ଥନ ଜାଣ, ବିଭାଗର ଦିନ ଗିରିମା ରାଜନ ଦେଇଥିଲେ ଯୌତୁକ ମାନ। ଉମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ମୁଣ୍ଡ ଗୋଟି ଚଢ଼ାଇଲ, ବାକ୍ୟ ଦେବୀ ନାମ ସୁମନ୍ତ୍ରଣା କରି ସୁମରଣା କରି ଗ୍ରାମ ବୁଲିବାକୁ ଗଲ। ଉମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ଚାଉଳ ଧୋଇଲ ଜଳେ, ପ୍ରଥମ କୁଡ଼ି କାହାକୁ ଦଉଛୁ? କାହାକୁ ଦଉଛୁ? ଉମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ଚାଉଳ ଧୋଇଲ ଜଳେ, ପ୍ରଥମ କୁଡ଼ିଟି ଭୂମିରେ ଥୋଇଲ ଜଳଦେବତୀ ନାମରେ। ଯେହେତୁ ତମେ ଜଳର ଜନ୍ମ, ଗେଞ୍ଜିରା ଆପଣଙ୍କୁ ଦେମାୟା ପୋଖରୀ ହେଇଥାଉ, କେଉଁଠ ଯଦି ଜାଲତ ସବୁ ପଛି ସେ ଦେମା ଠାକୁରାଣୀ ସବୁ ଛାଡ଼ି ପଳେଇବେ। ତମେ ଜଳରୁ ଜନ୍ମ, ତମକୁ ଦେବାଦେବୀ ସେଠି କିଛି ନାହିଁ। ତମର ଫାଷ୍ଟ ହେଲା ଜଳଦେବତୀଙ୍କର କୁଡ଼। ଉମନ୍ତ୍ର ମନ୍ତ୍ରରେ ଗୋପାଳ ମନ୍ତ୍ରରେ ଚାଉଳ ଧୋଇଲ ଜଳ, ପ୍ରଥମ କୁଡ଼ିଟି ଭୂମିରେ ଥୋଇଲ ଜଳ ଦେବତୀ ନାମରେ, ଦ୍ୱିତୀୟ କୁଡ଼ିଟି ଭୂମିରେ ଥୋଇଲ ସୋମବସୁଧାଙ୍କ ନାମେ, ତୃତୀୟ କୁଡ଼ିଟି ଭୂମିରେ ଥୋଇଲ ସିଦ୍ଧ ବାସୁଳେ ନାମେ। କ୍ଳିଂ କ୍ଳିଂ ଶ୍ରୀଂ ଉମନ୍ତ୍ର ମନ୍ତ୍ର ପରରଜ ଶତପଦ, ଏହି ମନ୍ତ୍ର ପଡ଼ି ମେଳନ ଭୂମିରେ ଉଚ୍ଚାର କରିବ ଗୀତ। ଯେଉଁ କଥା ମୋତେ ପଚାରିଥିଲ ଶୁଣ ଏ ଗାୟକ ଭାଇ, ଚାରି ଅକ୍ଷରରେ ଏ ଗୀତର ବର୍ଣ୍ଣନା ଦାସରାଜୁ ବୋଲେ। କର ନାହିଁ, କ'ଣ କରିବ? କର୍ଣ୍ଣମୂଳ ତ ଜନ୍ମ କରିଛି। ସେଇଠୁ ସେ କ'ଣ କଲା? ତାକୁ ମତ୍ସ୍ୟ ରୂପ ଧାରଣ କରିକି ଜଳରେ ତାକୁ ରାଘ ପେଟରୁ ଚିରିକି ତାକୁ ବାହାର କଲା। ବାହାର କରିସାରିଲା ପରେ ତାକୁ କହିଲା, ଇଏ ହେଲା ତୋର ଚିରଶତ୍ରୁ, ତୁ ଆକୁ ମାରି ଖାଇବୁ ନା, ଇଏ ପାପ କିଏ ସହିବ? ଲକ୍ଷେ ପାପ ନା, ଇଏ ତୋର ଚିରଶତ୍ରୁ, ଆକୁ ଲକ୍ଷେ ମୀନ ମାଇନେ ତୋର ଲାଭ କିଛି ନାହିଁ। ବୁଝିଲ? ଇଏ ସବୁ ତୋର କୌଣସି ପାପ ଲାଗିବନି। କେମିତି ମାରିମି? ତାକୁ ଗୋଟେ ସୁନାର ଜାଲ ଦେଲେ। ସେ ସୁନ ଜାଲଟାକୁ କହିଲେ, ମୁଁ ସୁନା ଜାଲ ତମେ ଦେଇଦେଲ, ଚୋର ଖଣ୍ଟ ଆଜି ମୋ କତିରୁ ଛଡ଼େଇ ନେଇଯିବେ। ସେ ଜାଲ କେଉଁଠୁ ପାଇମି ନା ସୁନା ପାଇମି କେଉଁ ନା ଜାଲ କରିମି? ସେଇଠୁ ଦଧିମନ୍ଥନ ବେଳେ ଯେଉଁ ଫେଣଟା ବାଲା, ସେଇଟାରୁ ଯେଉଁ ବୀର୍ଯ୍ୟ ଛଣପଟ ମଞ୍ଜି, ସେଇ ବୃକ୍ଷରୋପଣ ତାକୁ ଦେଲେ। ଦେଇ ସାରିଲା ପରେ କହିଲେ, ଏଇଟାକୁ ଗଛ ଉତ୍ପନ୍ନ କରିକି ଛଣପଟ ତାକୁ ୟା ଦ୍ୱାରା ସୂତା ବାହାର କରିକି ସିଙ୍ଗଡ଼ା କାଠରେ ଭର୍ତ୍ତି କରିକି ଭଉଁରିଆ ଜାଲ କରିବୁ, ଗୁଡ଼ି ନ କରିବୁ, ଭୂତ ପେତ ସବୁ ଛାଡ଼ିକି ପଳେଇବୁ। ଇଏ ସେଇଠୁ ଜାଲ ଆମର ତିନିଖି ଜାଲ, ବୁଝିଲା? ଆମେ ଆରେ ଆମର ସନ୍ତକ ହେଉଛି ଶିଉଳି। ଇଏ ସନାତନ ନୁଣିପଦା ନରଣପୁର ଯେତେ କହିପାରିବନି ଆମ ସନ୍ତକଟା କ'ଣ। ଆମ ସନ୍ତକ ହେଉଛି ଶିଉଳି, ଯେଉଁ ଛୋଟ ଛୋଟ ପଥର, ଛୋଟ ଛୋଟ ଧଳା ପୋଖରୀ ମାନଙ୍କର ଆମର ଶିଉଳି ହେଉଛି ସନ୍ତକ, ବୁଝିଲା? ଇଏ ଢେରେ କଥା, ଇଏ କଥା ଓଡ଼ୁଆ କଥା ବାହାରିଲା ମାତ୍ରକେ ଆଗରେ ଏଇ ସୃଷ୍ଟି ସର୍ଜନ ଏଇଟା ଯେଉଁ ହେଲା ଅପୂର୍ବ ଚରିତ୍ର, ମତେ ପଚାରିଲ ପଡ଼ିଲା ମୋହରି ମନେ। ବ୍ରହ୍ମା ଯେ ପୁରାଣ ଦିନେ କହିଥିଲେ ନାରଦକେ ସରିଜାନେ। ମୁଇଁ ସେ ପୁରାଣ ତୋ ଆଗେ କହୁଛି, ସ୍ଥିର ହୁଅ ଏକମତି, ଯେଉଁଦିନ ସ୍ୱର୍ଗ ପାତାଳ ନଥିଲା, ନଥିଲା ଏ ବସୁମତୀ। ମୁଇଁ ସେ ପୁରାଣ ତୋ ଆଗେ କହୁଛି, ସ୍ଥିର ହୁଅ ଏକମତି ନା। ମୁଇଁ ସେ ପୁରାଣ ତୋ ଆଗେ କହୁଛି, ମନ କନ ଦେଇ ଶୁଣ, ଚନ୍ଦ୍ର ହିଁ ନଥିଲେ, ସୂର୍ଯ୍ୟ ହିଁ ନଥିଲେ, ନଥିଲା ଏ ତାରାଗଣ ନଥିଲା।
ଜଗା ଭାଇ, ତମ ସାର୍ଟଟା ବଢିଆ ଦେଖାଯାଉଛି। ମୋର ଟିକେ ଧଇଲୁ। ତମ ସାର୍ଟଟା ବଢିଆ ଦେଖାଯାଉଛି। କେତେ ବର୍ଷ ହେଲା କିଣିଲଣି?
7 ବର୍ଷ।
କେତେ ଥର ପିନ୍ଧିଲଣି?